ନ ହୋଇଥାନ୍ତା କହିଲୁ? ସେଇ ମଣିଷ ଦିନେ ଗୋଲାପ ଗଛ ସାମ୍ନାରେ ଛିଡା ହୋଇ ସେଇ ଗୋଲାପ ଗଛକୁ ପ୍ରଶ୍ନ ପଚାରୁଛି, ରେ ଗୋଲାପ, ତୁ ଦେଖିବାକୁ କେତେ ସୁନ୍ଦର, କେତେ ମନମତାଣିଆ ତୋର ସେ ବାସ୍ନା, କିନ୍ତୁ ତୋ ଦେହ ସାରା ଖାଲି କଣ୍ଟା। ତୋ ଦେହ ସାରା ଯଦି କଣ୍ଟା ନଥାନ୍ତା, ତାହେଲେ ତୁ ଆହୁରି କେତେ ଭଲ ନ ହୋଇଥାନ୍ତୁ କହିଲୁ? ସେଇ ମଣିଷ ଦିନେ ସମୁଦ୍ର ସାମ୍ନାରେ ଛିଡା ହୋଇ ସେଇ ବିଶାଳ ସମୁଦ୍ରକୁ ପ୍ରଶ୍ନ ପଚାରୁଛି, ରେ ସମୁଦ୍ର, ତୋର ଏ ବିଶାଳ ସମୁଦ୍ର ଭିତରେ ଏ ଜୀବ ଜଗତ ତୋ ପାଇଁ କେତେ କଣ ସାଇତି ରଖିଛି। ତୁ ବି କିଛି କମ ନୁହଁ, କିନ୍ତୁ ତୋ ପାଣି ଭାରି ଲୁଣିଆ। ତୋ ପାଣି ଯଦି ଲୁଣିଆ ନ ହୋଇଥାନ୍ତା, ତାହେଲେ ତୁ ଆହୁରି କେତେ ଭଲ ନ ହୋଇଥାନ୍ତୁ କହିଲୁ? ହଁ ଦର୍ଶକ ବନ୍ଧୁ, ସେଇ ସମୁଦ୍ର, ସେଇ ଗୋଲାପ, ସେଇ କୋଇଲି ତିନି ଜଣ ମିଶିକରି ସେ ମଣିଷକୁ ଉତ୍ତର ଦଉଛନ୍ତି, ରେ ମଣିଷ, ତୋ ଭିତରେ ଯଦି ଅନ୍ୟମାନଙ୍କର ଦୋଷ ଦୁର୍ଗୁଣ ଦେଖିବାର ଦୁର୍ବୁଦ୍ଧି ଟିକକ ନଥାନ୍ତା, ତାହେଲେ ତୁ ଆହୁରି କେତେ ଭଲ ନ ହୋଇଥାନ୍ତୁ କହିଲୁ? ହଁ ଦର୍ଶକ ବନ୍ଧୁ, ଭଗବାନଙ୍କ ସୃଷ୍ଟିରେ, ଈଶ୍ୱରଙ୍କ ସୃଷ୍ଟିରେ ଆମେ ସମସ୍ତେ ଜଣେ ଜଣେ ମଣିଷ। ଆମ ସମସ୍ତଙ୍କର ପ୍ରଥମ ଭୁଲ, ଆମେ ନିଜର ଦୋଷ ଦୁର୍ଗୁଣ ଦେଖିବା ପୂର୍ବରୁ ଅନ୍ୟମାନଙ୍କର ଦୋଷ ଦୁର୍ଗୁଣ ପ୍ରତି ଆଙ୍ଗୁଠି ଉଠେଇଥାଉ। ଆମେ ସମସ୍ତେ ଜଣେ ଜଣେ ଚାଲୁଣି, କିନ୍ତୁ ଛୁଞ୍ଚିକୁ ଦେଖିବା ମାତ୍ର ଆମେ କହିଥାଉ, ରେ ଛୁଞ୍ଚି, ତୋ ପଛପଟେ ଗୋଟେ କଣା। କାହିଁକି? ଆସନ୍ତୁ ଶୁଭ ଚିନ୍ତନ ହବା, ଅନ୍ୟମାନଙ୍କର ଦୋଷ ଦୁର୍ଗୁଣ ଦେଖିବା ପୂର୍ବରୁ ନିଜର ଦୋଷ ଦୁର୍ଗୁଣ ପ୍ରତି ସଚେତନ ହବା। ତ କଥାରେ କଥାରେ ସମୟ ଯାଇଛି ଆପଣମାନଙ୍କ ପାଖରୁ ବ୍ରେକ୍ ନେବାର। ବ୍ରେକ୍ ତ ନିଶ୍ଚୟ ନେବି, କିନ୍ତୁ ଏବେ ସମୟ ଯାଇଛି ସେଇ ସୁପର ଡୁପର ସଙ୍ଗ ପ୍ରେଜେଣ୍ଟ କରିବାର।